ଲୋକଙ୍କ କଥା ଶୁଣିକିରି କେବେ ଇସ୍ତଫା ଦେବାର ପ୍ରକ୍ରିୟା ଥିଲା? ଆମ ସରକାର କୌଣସି କାହାକୁ ଘଣ୍ଟ ଘୋଡ଼ାଇବା ସପକ୍ଷରେ ନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କର ମୁଁ କହିସାରିଛି, ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ତାଙ୍କର ତ୍ୟାଗର ଚରମ ନିଦର୍ଶନ। ଯେଉଁମାନେ ଅଭିଯୋଗକାରୀମାନେ କେବଳ ଅଭିଯୋଗ କରିବାକୁ ଆସୁନାହାନ୍ତି, ନିଜର କଥା, ମନର କଥା, ଅସୁବିଧାକୁ ଆସିକିରି ମୁଖ୍ୟମନ୍ତ୍ରୀ ସାମ୍ନାରେ ରଖୁଛନ୍ତି ଏବଂ ଆଶା କରୁଛନ୍ତି ଯେଉଁଭଳି ଭାବେ ସେମାନଙ୍କର ସୁବିଧା ହେଇପାରିବ, ସେମାନଙ୍କର ଅଭିଯୋଗ ଶୁଣିକିରି ତାଙ୍କର କାମ ହାସଲ ହେଇପାରିବ ଏବଂ ହାସଲ ବି ହେଉଛି। ଲୋକ କିନ୍ତୁ ଖୁସି ଅଛନ୍ତି। ଲୋକେ ଯିଏକି ମାନେ ଅଭିଯୋଗ ପ୍ରକୋଷ୍ଠରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶିବା, ତାଙ୍କର ଅଭିଯୋଗ ଶୁଣାଇବା, ଏ ସୁବିଧା ମିଳୁନଥିଲା। 2 ବର୍ଷ ଆମ ସରକାର ଆସିଲା ପରଠାରୁ କ୍ରମାଗତ ଭାବେ ନିରବଚ୍ଛିନ୍ନ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଚାଲୁଛି। ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ମନ୍ତ୍ରୀମାନେ, ବିଭାଗୀୟ ମନ୍ତ୍ରୀମାନେ ଉପସ୍ଥିତ ରହୁଛନ୍ତି, ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହୁଛନ୍ତି। ଆଜି ତ ମୋ ସାମ୍ନାରେ ଜଣେ କହିଲେ ଯେ ଆମେ ତ ଏତିକି କଥା କହିପାରୁନଥିଲୁ ଏବଂ ମୁଁ ଗୋଟେ ଗତ ଥର ଦେଖାଦେଲି, ମୁଖ୍ୟମନ୍ତ୍ରୀ ସଙ୍ଗେ ସଙ୍ଗେ ନିର୍ଦ୍ଦେଶ ଦେଲେ, ବିଭାଗୀୟ ମନ୍ତ୍ରୀ ୟୁଡି ମିନିଷ୍ଟରଙ୍କର କଥା ଉଦାହରଣ ଉଲ୍ଲେଖ କରୁଥିଲେ, ସଙ୍ଗେ ସଙ୍ଗେ କହିଲେ ଦୀର୍ଘ ଦିନ ପଡ଼ି ରହିଥିବା ବ୍ରହ୍ମପୁର ମ୍ୟୁନିସିପାଲିଟିର କଥାଟା ସମାଧାନ ହେଇପାରିଲା, ଖୁସି ତ ବ୍ୟକ୍ତ କଲେ। ବହୁତ ଯେଉଁମାନେ ଅଭିଯୋଗକାରୀମାନେ କେବଳ ଅଭିଯୋଗ କରିବାକୁ ଆସୁନାହାନ୍ତି, ନିଜର କଥା, ମନର କଥା, ଅସୁବିଧାକୁ ଆସିକିରି ମୁଖ୍ୟମନ୍ତ୍ରୀ ସାମ୍ନାରେ ରଖୁଛନ୍ତି ଏବଂ ଆଶା କରୁଛନ୍ତି ଯେଉଁଭଳି ଭାବେ ସେମାନଙ୍କର ସୁବିଧା ହେଇପାରିବ, ସେମାନଙ୍କର ଅଭିଯୋଗ ଶୁଣିକିରି ତାଙ୍କର କାମ ହାସଲ ହେଇପାରିବ ଏବଂ ହାସଲ ବି ହେଉଛି। ଲୋକେ ଅଭିଯୋଗକାରୀମାନେ ଖୁସି ବ୍ୟକ୍ତ କରୁଛନ୍ତି ମଧ୍ୟ ଏବଂ ଏଭଳିଆ ଚାଲିଲେ କ୍ରମାଗତ ଭାବେ ଚାଲିଥାଉ। ଆହୁରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କ ଗହଣରେ ଏଭଳିଆ ଅଭିଯୋଗ ପ୍ରକୋଷ୍ଠରେ ହାଜର କରି ଲୋକଙ୍କର ଗୁହାରି ଶୁଣନ୍ତୁ ଏବଂ ଓଡ଼ିଶାର ଜନସାଧାରଣ ନ୍ୟାୟ ପାଆନ୍ତୁ।
ପ୍ରଦର୍ଶନ ହେଉଛି ଯେ ଆପଣ ସାଂସଦଙ୍କ ମଧ୍ୟରେ ଦେଖିବାକୁ ମିଳିଲା, 2 ଦିନର ଚର୍ଚ୍ଚାରେ ମଧ୍ୟ ଅଛି।
ନାଇଁ, ଆପଣମାନେ ବୋଧେ ଚର୍ଚ୍ଚା କରାଉଥିବେ, ଏମିତି କିଛି ନାହିଁ। ସେଇଠି ଏକାଦଶୀ ତିଥିରେ ଶେରଗଡ଼ରେ ରଥଯାତ୍ରା ଏବଂ ରଥଯାତ୍ରାରେ ମୋତେ ଡାକିଥିଲେ। ସେଇଠି ଆମର ସଂଗଠନର ଜିଲ୍ଲା ସଭାପତି ଏବଂ ସେଇଠି ଯିଏ ଲଢ଼ିଥିଲେ ଆମର ଶିଶିର ମିଶ୍ର ସମେତ ସମସ୍ତ ସଂଗଠନର ସମସ୍ତ ଥିଲେ ଏବଂ ରାଜ ପରିବାର ବିଶେଷ କରି ଅପେକ୍ଷା ବି କରିଥିଲେ। ମୋର ବି ସୌଭାଗ୍ୟ ପ୍ରାପ୍ତ ହେଲା ଶେରଗଡ଼ ବଡ଼ଦାଣ୍ଡରେ ରଥ ଟାଣିବାର। ବାସ୍, ସେଠି କଥା ଏତିକି ଥିଲା। ସେଇଠି ଶକ୍ତି ପ୍ରଦର୍ଶନ, ଭଗବାନଙ୍କ ଆଗରେ ଶକ୍ତି କ'ଣ ପ୍ରଦର୍ଶନ।
ସାର୍, ଗୋଟେ ଇଭି ଷ୍ଟେସନ ନେଇକି ଅର୍ଥ ମଞ୍ଜୁର କରିଛି କେନ୍ଦ୍ର ବୋଲି ଖବର ଅଛି, କେତେ ଟଙ୍କା କ'ଣ ମଞ୍ଜୁର?
PM ଇ ଡ୍ରାଇଭ୍ରେ ଆମକୁ ସବୁଠୁ ବଡ଼ କଥା ହେଉଛି ଦେଶରେ ଇଭି ଅଂଶୀଦାରରେ 12% ଦେଶର ଥିଲାବେଳେ ଓଡ଼ିଶା 17%। ଆମେ ପ୍ରଥମ ରାଜ୍ୟ ଭାବେ ସମ୍ମାନିତ ହେଲୁ ଏବଂ ଆକୁ PM ଇ ଡ୍ରାଇଭ୍ରେ ମାନ୍ୟବର ପ୍ରଧାନମନ୍ତ୍ରୀ 40 କୋଟି ଟଙ୍କା ମଧ୍ୟ ଦେଇଛନ୍ତି ଏବଂ କେବଳ ଇଭିର ଆନୁଷଙ୍ଗିକ ଯେଉଁ ବ୍ୟବସ୍ଥା, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ତୁରନ୍ତ ଆମେ 500 ଟାର୍ଗେଟ୍ କରିଛୁ। ଇଭି ଚାର୍ଜିଂ ଷ୍ଟେସନ୍ ମଧ୍ୟ କରିବୁ। ଏବେ 100 ଷ୍ଟେସନ୍ ହେଇସାରିଲାଣି ଏବଂ ଯେତେ ଇଭିର ଯେତେ ପ୍ରକାର ଲୋକଙ୍କର ଉତ୍ସାହ, ଗ୍ରାହକମାନଙ୍କର ଉତ୍ସାହ ବଢ଼ିବ ଏବଂ ଇଭି ଗାଡ଼ି ଚଲାଉଥିବା ଲୋକମାନେ କିନ୍ତୁ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ରାସ୍ତାଘାଟରେ ଯେମିତି ସେ ଚାର୍ଜିଂ ଷ୍ଟେସନର ସୁବିଧା ପାଇବେ। ତା ସହିତ ବିଭିନ୍ନ କଥା ଅଛି ଇଭି ସମ୍ପର୍କିତ, ତାକୁ ମଧ୍ୟ
NH କଡ଼ରେ ହଉ କିମ୍ବା NH କଡ଼ରେ ହଉ,
ଏବେ ଯେତେ ଶୀଘ୍ରାତି ଶୀଘ୍ର ଆପଣମାନଙ୍କ ଜରିଆରେ ମୁଁ ଏ କଥା କହେ, ସମସ୍ତେ ବି ଚାହିଁଲେ କରିପାରିବେ। ନା, ଏବେ ଯେମିତି ଆମେ ଟାର୍ଗେଟ୍ କରିଥିଲୁ ଯେ ବ୍ରହ୍ମପୁର କି ଭୁବନେଶ୍ୱର, କଟକ, ଜନଗହଳି ଜନବସତିପୁର ଜନବସତି ସ୍ଥାନରେ ହେବ, ଏସବୁ କଥା କରିଥିଲୁ। କିନ୍ତୁ ଏବେ ତାକୁ ଧରିକିରି ବିଭିନ୍ନ ଜାଗା, ଯେମିତି ପ୍ରାଥମିକ ସ୍ତରରେ ଆମେ ଆମର ଯେତେ OSRTCର ବସଷ୍ଟାଣ୍ଡ କଥା, ଯେତେ ଡିପୋ କଥା, ଏ ସମ୍ପୂର୍ଣ୍ଣ ଏସବୁ କଥାରେ ଯେମିତି ଲୋକମାନଙ୍କର ଯିବା ଆସିବା ଥିବ ଆଉ ଗାଡ଼ି ମାନେ ଯାନବାହନର ଯିବା ଆସିବା ଥିବ, ସେଇ ଜାଗାରେ ପ୍ରଥମ ପର୍ଯ୍ୟାୟରେ
ନ୍ୟାସନାଲ ହାଇୱେ ୟା କଡ଼ରେ ଲଗାଇବା ପାଇଁ
ଷ୍ଟେଟ୍ ହାଇୱେ, ନ୍ୟାସନାଲ ହାଇୱେ ୟା କଡ଼ରେ ବି ଲାଗିବ। 500 ଷ୍ଟେସନ, ଇଭି ଷ୍ଟେସନ ଟାର୍ଗେଟ୍।
ସାର୍, ଆଉ ଗୋଟେ ସାର୍, ଟିକେ ବିରୋଧୀ ଦଳ ନେତା ଆଜି ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରିଛନ୍ତି। ବିରୋଧୀ ଦଳ ନେତା କିଛି ସମୟ ପୂର୍ବରୁ।
କେବେ ଇସ୍ତଫା ଲୋକଙ୍କ କଥା ଶୁଣିକିରି ଇସ୍ତଫା ଦେଉଥିଲେ? ଯେଉଁମାନେ ଦାବି କରୁଛନ୍ତି, ଲୋକଙ୍କ କଥା ଶୁଣିକିରି କେବେ ଇସ୍ତଫା ଦେବାର ପ୍ରକ୍ରିୟା ଥିଲା? ଆମ ସରକାର କୌଣସି କାହାକୁ ଘଣ୍ଟ ଘୋଡ଼ାଇବା ସପକ୍ଷରେ ନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କର ମୁଁ କହିସାରିଛି, ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ତାଙ୍କର ତ୍ୟାଗର ଚରମ ନିଦର୍ଶନ ଏବଂ ସେଭଳିଆ ନ୍ୟାୟ, ସେଭଳିଆ ଦାୟିତ୍ୱବାନ ମନ୍ତ୍ରୀ ଓଡ଼ିଶାର ସ୍ୱାର୍ଥ ପାଇଁ ଏବଂ ଭାରତବର୍ଷର ସ୍ୱାର୍ଥ ପାଇଁ ତାଙ୍କୁ ଆହୁରି ଗୁରୁଦାୟିତ୍ୱ ମଧ୍ୟ ଦେବା ଆବଶ୍ୟକ ଅଛି, ସେ କଥା ମୁଁ କହିସାରିଛି। ଏବଂ ଯେଉଁ କଥା ଦାବି, ଅନେକ ଦାବି ହୁଏ, ଯଦି ପ୍ରଶ୍ନପତ୍ର ଲିକ୍ ହେବ, କେତେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେ ସିବିଟିରେ ଟେଷ୍ଟ କଥା କୁହାଯାଉ, ସେ ସିବିଆଇର ତଦନ୍ତ କଥା କୁହାଯାଉ, କଡ଼ାକଡ଼ି ଭାବେ 10 କୋଟିର ପେନାଲ୍ଟି କଥା କୁହାଯାଉ, 10 ବର୍ଷ ଜେଲ୍ ଦଣ୍ଡ କଥା କୁହାଯାଉ, ଏ ସମସ୍ତ କଥା ସତ୍ତ୍ୱେ ଲୋକମାନଙ୍କର ଯୁବବର୍ଗର ଗୋଟେ ଭାବବେଗକୁ ସମ୍ମାନ ଜଣେଇକିରି
ସେ ଧର୍ମେନ୍ଦ୍ର ପ୍ରଧାନ ଉଦାହରଣ ନବୀନ ଦାବି
ସେ କହିଛନ୍ତି ଶିଖନ୍ତୁ, ଧର୍ମେନ୍ଦ୍ର ଶିଖନ୍ତୁ ବୋଲି କହିଛନ୍ତି ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ଆଗେ ନିଜେ ଶିଖନ୍ତୁ କେଉଁ ଭଳିଆ ଉଦାହରଣ ସିଏ କରିବା କଥା। ଜୀବନ ତ 24 ବର୍ଷ ଏମିତି କିଛି ଉଦାହରଣ ସୃଷ୍ଟି କରିପାରିଲେନି, ସିଏ ନିଜେ ଶିଖନ୍ତୁ।